ଆମେ ଦୀର୍ଘ ଦିନ ଧରିକିରି ରାସ୍ତାର ଯେନ୍ ଅବହେଳା ହେଉଥିଲା, ଅନେକ ଲୋକ ରାସ୍ତାଘାଟରେ ଆକ୍ସିଡେଣ୍ଟର ବି ସମ୍ମୁଖୀନ ହେଉଥିଲେ। ଆକ୍ସିଡେଣ୍ଟ ବି ବାର ବାର ବହୁତ ଥର ହେଇଛେ। ତ ଇ ଉପରେ ଆମେ ଯେତେବେଲେ ଗାଁ ବାଲେ ବି ଭାବନୁ ନାଇଁ, ଆମର ଗାଁ ଗୋଟେ ତ ବହୁତ ଖରାପ ହେଇଗଲା।
ଆପଣ ଆରମ୍ଭରୁ କହନ୍ ଯେ ଆପଣଙ୍କର କେତେ ଜଣକେ ନୋଟିସ୍ ଥିଲା ଆରୁ ଏବର ତ କାଣା କାଣା ହେଇଛେ?
ଏବେ ଆମର ଯେତେ ଆମର ସାଇଟ୍ ଲୋକମାନକେ 21 41 ଜଣ ଲୋକେ ନୋଟିସ୍ ହେଇଥିଲା। ସେ ଭିତରେ ମାର୍ଚ୍ଚ ମାସ 6 ତାରିଖ ଦିନ ପ୍ରଶାସନ ଘର ଭଙ୍ଗା ଅଭିଯାନ ଆରମ୍ଭ କରିଥିଲେ। ଆମେ ଗାଁ ବାଲେ ସମସ୍ତେ ସେନ ପ୍ରେଜେଣ୍ଟ ବି ଥିନୁ। ସେ ଭିତରେ ଦେଖିନୁ କିଛି ଘର ଭଙ୍ଗାଗଲା ଯେ ଯେନ୍ମାନକେ ନି ଭାଙ୍ଗଲେ ବି ଚଲିଥିତା ଆମର ରାସ୍ତାଟା। କିନ୍ତୁ ଯେନ୍ମାନେ ପ୍ରଭାବଶାଳୀ ବ୍ୟକ୍ତିମାନେ ଥିଲେ, ଆମର ପ୍ରଶାସନ ସେମାନଙ୍କର ସାଙ୍ଗେ କେନ୍ ପ୍ରକାର ସମ୍ପର୍କ ରଖଲା ଆରୁ କେନ୍ ପ୍ରକାର କଲା ଯେ ସେ ମୋର୍ ଘରମାନକେ ଛୁଇଁ ବି ନେଇ ଦେଖି। କିନ୍ତୁ ଅତି ନିରୀହ କମ୍ ସେ କମ୍ 10ଟା ଘର ଯେନ୍ ଭଙ୍ଗା ଯାଇଛେ, ଏବେ ବି ସେମାନେ ଫୁଟପାଥରେ ତରା ତରା ଆଶ୍ରୟ ନେଇକରି ରାନ୍ଧି ବାଢ଼ି କରି ଖାଉଛନ୍। ଶୋଇବା ଲାଗି ବି ଜାଗା ନାଇଁ ପାଇବାର୍, ବହୁତ ଅସୁବିଧା ହଉଛେ। କିନ୍ତୁ ଇ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କର ଉପରେ ମାପ ଦିଆଗଲା କାହିଁକି? ଆମର କୋଶ୍ଚିନ୍ ହଉଛେ ଗାଁ ବାଲେକର ଯେ ଇ ପ୍ରଭାବଶାଳୀ ବ୍ୟକ୍ତିମାନେ ତାଙ୍କର ଘର ଯେ ସିଧା ରହେଲା ରାସ୍ତା ଉପରେ ଥେଇକିରି ବି, ଆର୍ ଗରିବ ଦୁଃଖୀ ମାନକେ ଯେନ୍ ନିରୀହ ଲୋକ, ପ୍ରଶାସନ ନିଜେ ସବ୍ କଲେକ୍ଟର ମ୍ୟାଡ଼ାମ୍ ଥିଲେ, ଯିଏକି ଏନ୍ତା ନିରୀହ ଲୋକ ଗୋଟେକେ ବାସିନା ଦେବାର ତାଙ୍କ ପାଖେ କାପାସିଟି ଅଛେ, ସେମନକେ ଉଚ୍ଛେଦ କରି ଦେଇକରି ଜଣେ ପ୍ରଭାବଶାଳୀ ଲୋକମାନକେ ସ୍ଥାୟୀ କରି ଦେବାଟା ଇଟା ନିନ୍ଦନୀୟ କାମ ଏ। ଆର୍ ଆମେ ଚାହୁଁଛୁ ଇ ମଗର ଉପରେ ପୁନର୍ବାର ଆକ୍ସନ୍ ନିଆଯାଉ। ଯଦି ନି ନେବେ, ଆମେ ସମସ୍ତେ ରାଜରାସ୍ତା ଉପରେ ଆନ୍ଦୋଳନ କରବା ଲାଗି ଚାହିଁମୁ।
ଠିକ୍। ଆପଣଙ୍କର ପାତରଅନ୍ତର କିମ୍ବା ଆପଣଙ୍କର ଗ୍ରାମବାସୀ ଏବେ କେନ୍ତା କରିବେ ରାଜରାସ୍ତାରେ?
ମୋର ନାମ ଟଙ୍କଧର ମେହେର, ଗଣ୍ଡାବାହାଲି ବାସିନ୍ଦା, ସ୍ଥାୟୀ ବାସିନ୍ଦା ଅଟେ। ତ ଆମର ଗାଁ ଯେ ରାସ୍ତା ଲାଗି ଆନ୍ଦୋଳନ କରୁତ, ଆନ୍ଦୋଳନ କରବାକେ ବି ଯୋଉଥିନୁ ନା, ବାରମ୍ବାର ତାଙ୍କ ଅଭିଯୋଗ କରୁଛୁ ରାସ୍ତା ଓସାର ହୋ ବେଲାକେ ରାସ୍ତା ଓସାର ହେଇକରି ନାପ ଫାପ ସବୁ ହେଇଗଲା। ଯେନ୍ ନେକୁ ନାପ ହେଲା, ସେ ନାପକେ ଛାଡ଼ିଦେଲେ, ଗରିବ ଦୁଃଖୀକେ ସେଟାକେ ଉଦରେ ଉଦରା ଭସ୍କରି ଦେଲେ, ଆର୍ ଭଲ୍ ଯେନ୍ ପକ୍କା ଘର ମାନେ ଯେନ୍ ଥିଲା, ରୋଡ଼ ଉପରେ ଯେନ୍ଟା ଅଛେ, ସେଟାକେ ପୁରା ଛାଡ଼ି ଦେଇଛନ୍। ତ ଗାଁର ଲୋକ ଭାବୁଛନ୍ ତ ଏଇଟା ତ ଏମିତି ଅନ୍ୟ କଥା ନି ହେବା କଥା, ତାଙ୍କ ପାତରଅନ୍ତର ହିସାବେ ହେଇଛେ, କିଛି ଗୋଟେ ପଇସା ଏମାନେ ଖେଇ କରି ଏକା ସବୁ ଲନ୍ଦ ଫନ୍ଦ କରିଛନ୍ ବୋଲିକରି ଗାଁର ସମସ୍ତଙ୍କ ଏକା ଡାଉଟ୍ରେ ରହିଛନ୍। ତ ଯଦି ଭଲ୍ ହିସାବେ ଯଦି ନି ହେବା ବେଲେ ଆଗାମୀ ଡେଟ୍ରେ ଆମେ ରାସ୍ତା ରୋକ କର୍ମୁ ଆରୁ ଆନ୍ଦୋଳନ ଏକା କର୍ମୁ। ଜଲ୍ଦି ସେ ଜଲ୍ଦି ଏକା ଆମକେ ରାସ୍ତା ଦରକାର ଅଛି ଆର୍ ରାସ୍ତା ଏକା କରୁନ୍। ଇ ରାସ୍ତାରେ 2 ଦିନ 3 ଦିନ ଗୋଟେ ଗୋଟେ ଆକ୍ସିଡେଣ୍ଟ ହେଇଯାଉଛନ୍। ରାସ୍ତାକେ ଦେଖି ପ୍ରଶାସନ ଆନା ଜାନା ହଉଥିଲେ ସିନା ପ୍ରଶାସନ ଦେଖବା। ଆମର ଗାଁକେ ନେଇ ଆସବା ନା ପ୍ରଶାସନ, ସେ ଫରୁଆ ଏକା ଏକା ଯାଉଛନ୍। ଆମର ଇନା ହେଲେ କେନ୍ତା ହଉଛେ, କାଁ ହଉଛେ, ସେ ବି ଜାଣିପାରତେ। ତ ଏତିକି କଥା କହିକରି ମୁଇଁ ଏକା ବନ୍ଦ କଲି।
ଅମଲ ମେହେର। ରାସ୍ତାଘାଟର ଆଜ୍ଞା ଯେନ୍ ଦୁର୍ନୀତି ଅଛି, ସେ ଦୁର୍ନୀତିର ହିସାବରେ ଆଜ୍ଞା ଯେନ୍ ହିସାବରେ କାମ ଚାଲିଛେ, ଗଭର୍ଣ୍ଣମେଣ୍ଟକେ ବାରମ୍ବାର ଆମେ ଯାଇକରି କଲେକ୍ଟର ଗନୁ, ତହସିଲଦାର ଗନୁ, ସବୁ କିଛି କନୁ ଆଜ୍ଞା ବାରମ୍ବାର। ଯେ ଯେନ୍ ଚିହ୍ନଟ ଦେଇଛେ ତହସିଲଦାର, ସେ ଜାଗାରେ ଚିହ୍ନଟ ଅନୁସାରେ ନେଇ କାଟିକରି ଅନ୍ୟ ଜାଗାରେ ମାନେ ଯେନ୍ କାଟିଛେ, ସେ ଭିତରେ କାଟିଛେ, ବାହାରେ ନେଇ କାଟି ଯେନ୍ ରୁଲ୍ ହିସାବରେ ସେଟା ମାନେ କାଟବା ଅନୁସାରେ ଆଜ୍ଞା ଏଇଟା ଟଙ୍କା ଖେଚେ ପ୍ରକୃତରେ ଆମେ ଜାଣୁଛୁ ଆଜ୍ଞା, ଗ୍ୟାରେଣ୍ଟି ଆମେ କହୁଛୁ। ତହସିଲଦାର ଖାଇଛେ, ଆର୍ ଫାଇରେ ଏଇଟା ସବୁ ଖାଇଛେ ଏଇଟା।
ଠିକ୍ ଅଛି।